ଉବେରକୁ ସରକାରଙ୍କ ଚେତାବନୀ। ଦୁଇ କମ୍ପାନୀକୁ ଜାରି ହେଲା ନୋଟିସ୍। ସେବାରେ ସୁଧାର ନ ଆଣିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓଲା ଉବେରକୁ ନେଇ କଠୋର ହେଲେ ସରକାର। କ୍ୟାବ୍ ବୁକ୍ କରୁଥିବା ଗ୍ରାହକଙ୍କ ଅଭିଯୋଗକୁ ନେଇ ସରକାର ଦୁଇ କମ୍ପାନୀକୁ ନୋଟିସ୍ ଜାରି କରିଛନ୍ତି। 15 ଦିନ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ଅଭିଯୋଗ ଅନୁସାରେ କ୍ୟାବ୍ ବୁକ୍ କରୁଥିବା ଅଧିକାଂଶ ଗ୍ରାହକଙ୍କୁ ଡ୍ରାଇଭର ଖରାପ ବ୍ୟବହାର କରୁଛନ୍ତି, ବାରମ୍ବାର ବୁକିଂ ରିକ୍ୱେଷ୍ଟ ବାତିଲ କରୁଛନ୍ତି। ଏପରିକି ଟ୍ରାଭେଲ ବେଳେ ଏସି ଚଳାଉ ନଥିବାର ଅଭିଯୋଗ ହୋଇଥିଲା। ଏନେଇ ସିସିପିଏ ପକ୍ଷରୁ ଓଲା ଓ ଉବେରକୁ ନୋଟିସ୍ ଜାରି କରାଯାଇଛି। ଉଭୟ କମ୍ପାନୀକୁ ବ୍ୟବସାୟର ଅନୁଚିତ ତରିକା ଓ ଗ୍ରାହକଙ୍କ ଅଧିକାର ଉଲ୍ଲଂଘନ ନେଇ ନୋଟିସ୍ ହୋଇଛି। ଏଥିସହ ଗ୍ରାହକଙ୍କ ଅଭିଯୋଗର ସମାଧାନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା, ବୁକିଂ ବାତିଲ ପରେ କ୍ୟାନସଲେସନ ଚାର୍ଜ ନିର୍ଦ୍ଧାରଣ ନେଇ କୌଣସି ନିର୍ଦ୍ଦିଷ୍ଟ ନୀତି ନଥିବାର ଅଭିଯୋଗ ହୋଇଛି। ଏହା ପୂର୍ବରୁ ସିସିପିଏ ମେ 10ରେ ବିଭିନ୍ନ କମ୍ପାନୀକୁ ନେଇ ବୈଠକ କରିଥିଲା। ଏଥିରେ ସମସ୍ତ ସେବାରେ ସୁଧାର ଆଣିବା ଲାଗି ସରକାର ରୋକଠୋକ୍ ଶୁଣାଇଥିଲେ, ନଚେତ୍ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଥିଲା। Bureau report, Rising Odisha.